ଭାରତୀୟ ବାୟୁସେନାରେ ବାହାରିଲା ଚାକିରି, ଚଳିତ ମାସରୁ କରିପାରିବେ ଆବେଦନ। ଭାରତୀୟ ବାୟୁସେନାରେ ମିଳିବ ନିଯୁକ୍ତି। ଚଳିତ ବର୍ଷ 2024 ଭାରତୀୟ ବାୟୁସେନା ନିଯୁକ୍ତି ମିଳିବ ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 17ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନ ପ୍ରକ୍ରିୟା ଶେଷ ତାରିଖ ଫେବୃଆରୀ 6 ଯାଏ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ କରିପାରିବେ। ଭାରତୀୟ ବାୟୁସେନାର ସୂଚନା ଅନୁଯାୟୀ, ପ୍ରାର୍ଥୀଙ୍କ IAF Agniveer official website or Agnipath CDAC in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଉପଯୁକ୍ତ ବୟସ ସୀମା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି। କ'ଣ ରହିଛି, ଆସନ୍ତୁ ଜାଣିବା। ଯଦି ଆପଣ ଲାଇସେନ୍ସ ବା ବିଜ୍ଞପ୍ତି ପଢ଼ିଥାନ୍ତି, ତେବେ କେନ୍ଦ୍ରୀୟ, ରାଜ୍ୟ ଏବଂ UT ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡ଼ରୁ ଉନ୍ନୀତ ହୋଇଥିବା ଆବଶ୍ୟକ। ତାହା ସହ ଦଶମ ଓ +2ରେ ଇଂରାଜୀ 50% ମାର୍କ ରହିଥିବା ଆବଶ୍ୟକ। ସେହିପରି ସାଇନ୍ସ ବ୍ୟତୀତ ଯଦି ଆପଣ ଅନ୍ୟ କୌଣସି ସିଷ୍ଟମ ପଢ଼ିଥାନ୍ତି, ଦଶମ ଓ +2ରେ ସର୍ବନିମ୍ନ 50% ମାର୍କ ରଖିବା ଜରୁରୀ। ଇଂରାଜୀରେ 50% ମାର୍କ ରଖିଥିବା ମଧ୍ୟ ଆବଶ୍ୟକ ଜରୁରୀ। ବୟସ ସୀମା: ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ହେଲେ ସେମାନେ 2024 ଜାନୁଆରୀ 2 17 ଜୁଲାଇ 2 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ନାମଲେଖା ତାରିଖ ଅନୁସାରେ 21 ବର୍ଷ ହୋଇଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଉପଯୁକ୍ତ ପ୍ରଥମ ଚୟନ ଲାଗି ଦୁଇଟି ପର୍ଯ୍ୟାୟ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କ ଶାରୀରିକ ଫିଟନେସ୍ ପରୀକ୍ଷା ଦେବାକୁ ହେବ। ପ୍ରାଥମିକ ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନୁଯାୟୀ 17 ତାରିଖରୁ ଆବେଦନ କରିପାରିବେ। ଫେବୃଆରୀ 2 ତାରିଖରେ ଆବେଦନ ଶେଷ ତାରିଖ। ମାର୍ଚ୍ଚ 17 ପରେ ଏଥିପାଇଁ ଅନଲାଇନରେ ପରୀକ୍ଷା କରାଯିବ। କେତେ ରହିଛି ପରୀକ୍ଷା ଦେୟ? ଆବେଦନ କରିବାକୁ ହେଲେ ପ୍ରାଥମିକ 550 ଟଙ୍କା ସହ GST ଦେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଫିସ୍ ଦେବାକୁ ଥିବାବେଳେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଏହି ଦେୟ ପ୍ରଦାନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖିଥିବାରୁ thank you.